ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍। ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ନକଟିଗୁଡ଼ା ଘର, ଶ୍ୱଶୁର ଘର ସମେତ ଏମ୍ ରାମପୁରରେ ଥିବା ହୋଟେଲରେ ଏକକାଳୀନ ରେଡ୍। ଆଜି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 2 ଦିନ ଧରି ଚାଲିବ। 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କରାଯିବ ଆଲୋଚନା। ଯୋଗଦେବେ ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ। ସାରା ରାଜ୍ୟରେ ଶୀତ ଲହରୀ। ସକାଳୁ ସକାଳୁ ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। 5 ହାତ ଦୂରରୁ ବି ଦେଖାଯାଉନାହିଁ ରାସ୍ତାଘାଟ। ଗାଡ଼ି, ରେଳ, ବିମାନ ଚଳାଚଳ ବାଧାପ୍ରାପ୍ତ। ଅଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୁହୁଡ଼ି ଚାଦର ଭିତରେ ଲୁଚିଗଲା କୋଣାର୍କ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଚାଞ୍ଚଲ୍ୟ। ହତ୍ୟା ପରେ ଯୁବକଙ୍କୁ ପାଳଗଦାରେ ପୋଡ଼ି ଦେଇଥିବା ଅଭିଯୋଗ। ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର, ପରିଚୟ ସ୍ପଷ୍ଟ। ଏବଂ ଇସ୍ରୋର ଆଉ ଏକ ସଫଳତା। ଟେଲିକମ୍ୟୁନିକେସନ ସାଟେଲାଇଟ୍ ଜିସାଟ୍ 30ର ସଫଳ ଉତ୍କ୍ଷେପଣ। ଫ୍ରେଞ୍ଚ ଗୁଏନା କୋରାଉ ଲଞ୍ଚ ବେସ୍ରୁ ପରୀକ୍ଷଣ। ବିସ୍ତୃତ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଅନାମଙ୍କ ଭବାନୀପାଟଣା ନକଟିଗୁଡ଼ା ସ୍ଥିତ ଘର, ଏମ୍ ରାମପୁରରେ ଥିବା ଏକ ହୋଟେଲରେ ଏକକାଳୀନ ରେଡ୍ ଚାଲିଛି। ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଚଢ଼ାଉ କରିଛନ୍ତି। ଏତିକିବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ଏବେ ବି ଜାରି ରହିଛି ରେଡ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରବୀଣ, କ'ଣ ଅପଡେଟ୍ ରହିଛି? ଭିଜିଲାନ୍ସ ରେଡ୍ ଚାଲିଛି ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କ ଘର ଏବଂ ହୋଟେଲରେ।
ନିଶ୍ଚିତ ଭାବରେ ସୂଚନା ଦେବାକୁ ଚାହିଁବ ସୁନିତା। ଦେଖନ୍ତୁ ଯେ ଆଜି ସକାଳୁ ପୂର୍ବତନ ବିଧାୟକ ଯିଏ ରହିଥିଲେ, ବିଜେଡି ବିଧାୟକ ଅନାମ ନାୟକ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ତାଙ୍କର ଯୋଉ ବାସଭବନ ରହିଛି ନକଟିଗୁଡା, ସେଇଠି ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ରାମକୃଷ୍ଣ ହୋଟେଲ ଯୋଉ ରହିଛି ଏମରାମପୁରର, ସେଇଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ କଳାହାଣ୍ଡି ଡିଏସପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ବର୍ତ୍ତମାନ ଏଇ ଯୋଉ 5 ଜଣିଆ ଟିମ୍ ବର୍ତ୍ତମାନ ରହିଛନ୍ତି ନକଟିଗୁଡାରେ ଏବଂ ଭିଜିଲାନ୍ସ ରେଡ୍ ଚାଲିଛି। ମୋଟାମୋଟି ଆମେ ଯଦି କହିବା ତାହେଲେ ଯୋଉ ରହିଛନ୍ତି ଅନାମ ନାୟକ, ତାଙ୍କୁ ଏକ ଯୋଉ ରହିଥିଲା ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଝିରେ ଆସିଥିଲା ଏବଂ ସେଇ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ଏବଂ ଯାହା ରହିଛି ତାଙ୍କର ନକଟିଗୁଡା ବାସଭବନ ଏବଂ ଏମରାମପୁର, ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚଲାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେଭଳି ଆୟ ବହିର୍ଭୂତ ସମ୍ପତ୍ତିର କୌଣସି ପ୍ରକାର ଜଣା ପଡୁନାହିଁ। କିନ୍ତୁ ଯାହା ରହିଛି ଯେ ତାଙ୍କର 3 ମହଲା କୋଠା ଯୋଉ ରହିଛି ଭବାନୀପାଟଣାର, ସେଇ 3 ମହଲା କୋଠା ଏବଂ ଏମରାମପୁରର ଯୋଉ ବାର କମ୍ ଲଜ୍ ଏବଂ ହୋଟେଲ ରହିଛି, ସେଥିରେ ଜଣା ପଡୁଛି ଯେ ସେ ନିଶ୍ଚିତ ଭାବରେ କୋଟିପତି ବିଧାୟକ ଥିଲେ ଏବଂ ଏହାକୁ ନେଇକି ବର୍ତ୍ତମାନ ରେଡ୍ ଚଲାଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ ନକଟିଗୁଡ଼ା ସ୍ଥିତ ଘର ଏବଂ ଏମ୍ ରାମପୁର ଥିବା ହୋଟେଲରେ ଚାଲିଛି ରେଡ୍ ଏବଂ ଏବେ ବି ରେଡ୍ ଜାରି ରହିଛି ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିବା ସୂଚନା ମିଳିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟର ସବୁ ଆଇଏଏସ୍ ଅଫିସରଙ୍କ ସମ୍ମିଳନୀ ଅନୁଷ୍ଠିତ ହେବ। ଲୋକସେବା ଭବନ ନୂଆ କନଭେନସନ ସେଣ୍ଟରରେ 2 ଦିନ ଧରି ଏହି ସମ୍ମିଳନୀ ଚାଲିବ। ଏଥିରେ ସମସ୍ତ ବିଭାଗୀୟ ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଧିକାରୀ ଯୋଗଦେବେ। ଏଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। New age technology and innovation, infrastructure for growth, inclusive growth, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ, ଜିଲ୍ଲା ସ୍ତରରେ ଶାସନଗତ ଚ୍ୟାଲେଞ୍ଜ ଆଦି ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟ ସରକାର ଏହା ଭିତରେ ଅନେକ ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୋ ସରକାର ଲାଗୁ କରିବା ସହ 5ଟି କାର୍ଯ୍ୟକାରୀ ହେଉଛି। ସେପଟେ ପୁରୀ ମନ୍ଦିରର ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ପାରପାର୍ଶ୍ୱିକ ଉନ୍ନତି ପାଇଁ ଅନେକ ଘୋଷଣା ହୋଇଛି। ଏହା ବାଦ ନିକଟରେ 5ଟି ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ କୋଣାର୍କ ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଅନ୍ୟପକ୍ଷରେ 2 ଦିନିଆ ଏହି ସମ୍ମିଳନୀର ଶେଷ ଦିନରେ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ଯୋଜନା ଲୋକାଭିମୁଖୀ କରିବା କ୍ଷେତ୍ରରେ ପ୍ରଶାସନର ଭୂମିକା ଆଦି ନେଇ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହାବାଦ ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆଗରେ ଥିବା ନୂଆ ନୂଆ ଆହ୍ୱାନ ନେଇ ମଧ୍ୟ ହେବ ଆଲୋଚନା। ସାରା ରାଜ୍ୟରେ ଶୀତ ଲହରୀ, ତା ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ସାରା ରାଜ୍ୟରେ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। 5 ହାତ ଦୂରରୁ ବି ଦେଖାଯାଉନାହିଁ ରାସ୍ତାଘାଟ। ଯୁଆଡ଼େ ଚାହିଁଲେ କେବଳ କୁହୁଡ଼ି ଆଉ କୁହୁଡ଼ି। ଦୃଶ୍ୟମାନ କ୍ଷମତା ପ୍ରାୟ 30 ମିଟରକୁ ଖସି ଆସିଥିବାରୁ ଯାତାୟାତରେ ବାଧା ଉପୁଜିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ମୋଟର, ରେଳ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗୁରୁବାର ବିଳମ୍ବିତ ରାତିରୁ ଘନ କୁହୁଡ଼ିର ଚାଦରରେ ଘୋଡ଼ି ହୋଇ ରହିଛି ଦ୍ୱୈତ ନଗରୀ। ପାଣିପାଗ ବିଭାଗ କହିଛି, ଏଭଳି ସ୍ଥିତି ଆଗାମୀ 48 ଘଣ୍ଟା ଯାଏଁ ଜାରି ରହିବ। ପାହାଡ଼ିଆ ଓ ବୃକ୍ଷବହୁଳ ଅଞ୍ଚଳରେ କୁହୁଡ଼ିର ମାତ୍ରା ଅଧିକ ରହିଛି।
ଘନ କୁହୁଡ଼ିର ଆସରରେ ରାଜଧାନୀ ଭୁବନେଶ୍ୱର। ଆମେ ଆପଣଙ୍କୁ ସିଧାସଳଖ କହୁଛୁ, ଏଇଟା ରାଜଧାନୀ ଭୁବନେଶ୍ୱର ସିଆର୍ପି ଛକରୁ। ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ ଭିଜୁଆଲ୍ କେମିତି ଅଛି। ଦେଖନ୍ତୁ, ଲୋ ଭିଜିବିଲିଟି ଅଛି, ଗାଡ଼ି ଗୁଡ଼ାକର ଲାଇଟ୍ ଏବେ ବି ଅନ୍ ଅଛି, କାରଣ କୁହୁଡ଼ି ପାଇଁ ଦୁର୍ଘଟଣାର ସମ୍ଭାବନା ବଢ଼ିଥାଏ, ସେଥିପାଇଁ ଗାଡ଼ି ଗୁଡ଼ାକର ଲାଇଟ୍ ଏବେ ବି ଅନ୍ ଅଛି। ଆଉ ଯଦି ଗୋଟେ କଥା ଆମେ କହିପାରିବା, ଆମେ ସିଆର୍ପିର ବସ୍ ଷ୍ଟପ୍ରେ ଅଛୁ। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଯେଉଁମାନେ ଯିବା ପାଇଁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ହେଉ କିମ୍ବା କିଏ ତାର ଅଫିସ୍ ଯିବା ପାଇଁ ଏଠି ଜଗିଛନ୍ତି, କିନ୍ତୁ ଗାଡ଼ି ଗୁଡ଼ାକ ଠିକ୍ ଟାଇମ୍ରେ ଆସିପାରୁନି, କାରଣ ଲୋ ଭିଜିବିଲିଟି ଅଛି। ଆମେ ଆସନ୍ତୁ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କୁ ତାଙ୍କର ପଚାରି ବୁଝିବା କେତେବେଳୁ ଆସିକି ସେମାନେ ଅଛନ୍ତି ଆଉ କେଉଁଠିକି ଯିବେ। ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ? ଆଉ ବାଲେଶ୍ୱର ଯିବେ? କେତେବେଳୁ ଏଠି ଜଗିଛନ୍ତି?
5ଟା ବେଳୁ। ଆମେ ଅନ୍ଧାର ତ ପୁରା ଦେଖାଯାଉନି, ପୁରା କୁହୁଡ଼ି ଯେ।
ଆଉ କୁହୁଡ଼ି କେମିତି ପଡ଼ୁଛି? ଥଣ୍ଡା?
ବହୁତ କୁହୁଡ଼ି।
ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ପ୍ରବଳ।
ଆମ ସହିତ ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ବୁଝି ତାଙ୍କଠୁ ଆମେ ବୁଝିବା ସେ କେତେବେଳୁ ଆସିକି ଜଗିଛନ୍ତି ଏଠି, ସେ କେଉଁଠିକି ଯିବେ। ସାର୍, ଆପଣ କେଉଁଠିକି ଯିବେ?
ମୁଁ ଯିବି ଯାଜପୁର।
ଯାଜପୁର। ସାର୍, କେତେବେଳୁ ଆସିକି ଜଗିଛନ୍ତି?
5:35।
କୁହୁଡ଼ି କେମିତି ହେଉଛି?
ନଥିଲା ତ, ହଠାତ୍ ଜୋରସେ କୁହୁଡ଼ି ଅଛି, କିଛି ତ ଗାଡ଼ି ଗୁଡ଼ା ଆସୁନି, ଆପଣ ଦେଖୁଛନ୍ତି ଆଗରେ, ଆମ ଅଧିକ କ'ଣ କହିବୁ।
ଆଉ ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଯାହା ବି ଥିଲା ଟିକେ ବଢ଼ିଛି ତା ଆଗ ଅପେକ୍ଷା।
ଯଦି ଆମେ କହିପାରିବା ଭିଜିବିଲିଟି ଲୋ, ସେଥିପାଇଁ ଗାଡ଼ି ଗୁଡ଼ାକ ଆସିବାରେ ବିଳମ୍ବ ହେଉଛି। ଯାତ୍ରୀମାନେ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, ହେଲେ ବସ୍ ଗୁଡ଼ାକ ନ ଆସିବାରୁ ସେମାନେ ଏଯାଏଁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କଳିଙ୍ଗ ଟିଭି।
କୁହୁଡ଼ିରେ ଲୁଚିଗଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜି ସକାଳୁ ପ୍ରବଳ କୁହୁଡ଼ି ହେବାରୁ ସୂର୍ଯ୍ୟ ମନ୍ଦିର ଅଦୃଶ୍ୟ ହୋଇଯାଇଥିଲା। ଅର୍କକ୍ଷେତ୍ରରେ ଗତ 2 ଦିନ ଧରି ଏଭଳି ସ୍ଥିତି ଦେଖାଦେଇଛି। ଫଳରେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ମନ୍ଦିରକୁ ଭଲ ଭାବରେ ଦେଖି ନପାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଘନ କୁହୁଡ଼ିରେ ହଜିଗଲା ସମୁଦ୍ର। ଅସ୍ତରଙ୍ଗଠାରେ ଆଜି ସକାଳୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଘନ କୁହୁଡ଼ି ମଧ୍ୟରେ ଉପକୂଳ ଅସ୍ତରଙ୍ଗରେ ସମୁଦ୍ର ଉପରେ ଘୋଡ଼ା ହୋଇ ରହିଥିଲା କୁହୁଡ଼ିର ଧଳା ଚାଦର। ସମୁଦ୍ରକୁ ଦେଖି ନପାରି ପର୍ଯ୍ୟଟକମାନେ ସମୁଦ୍ର କୂଳରୁ ଚାଲି ଆସିଥିଲେ। ପ୍ରବଳ କୁହୁଡ଼ି ଯୋଗୁଁ ଅସ୍ତରଙ୍ଗ କାକଟପୁରରେ ଜନଜୀବନ ପ୍ରଭାବିତ ହୋଇଛି। ସ୍କୁଲ ଓ ଟ୍ୟୁସନକୁ ଯାଉଥିବା ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାଇକ୍ ଚଳାଇବା ବେଳେ ଓଦା ହୋଇଯାଉଛି ପିନ୍ଧିଥିବା ପୋଷାକ।
ଏତେ ଜୋରରେ କୁହୁଡ଼ି ମାଡ଼ି ଆସୁଛି ଯେ ବାଟ ଟୋଟାଲ ଦେଖାଯାଉନି। ଏ 9 କିଲୋମିଟର ଦୂରତାକୁ ଅତିକ୍ରମ କରିବାକୁ ମିନିମମ୍ ଅଧଘଣ୍ଟାଠୁ 45 ମିନିଟ୍ ହିଁ ଲାଗୁଛି। ମାନେ ଗୋଟେ ଆଗକୁ ମାନେ 5-7 ମିଟର ବି ଦେଖାଯାଉ ନାହିଁ।
କିନ୍ତୁ ବାଟରେ ସେ କୋଣାର୍କ ରୋଡ଼ରେ ମାନେ ଗାଡ଼ି ଚଲେଇ ହେଲାନି, ପୁରା ରୋଡ଼ ସାରା ପୁରା ଏତେ ଜୋରେ କୁହୁଡ଼ି ହେଇଗଲା, ଲାଇଟ୍ ଦେଇ 2ଟା ଲାଇଟ୍ ଲଗେଇକିରି ଆସିବାକୁ ପଡ଼ିଲା।
ସମୁଦ୍ରରେ ମାଛୁଆ ମାନେ ବାଉଳାରେ ଆଜ୍ଞା କୂଳ ଆଡ଼କୁ ମାଡ଼ି ଆସୁଛନ୍ତି, ଜାଣିପାରୁନାହାନ୍ତି କେଉଁଠି ଦିଗ କ'ଣ, ସମୁଦ୍ର ଜାଣି ହେଉନାହିଁ ଆଜ୍ଞା, ପୁରା ଅନ୍ଧାର ଆଜ୍ଞା, ଜଣାପଡ଼ୁନି। ଆପଣ ମାଡ଼ିଯିବେ ସମୁଦ୍ର ଭିତରୁ, ଜାଣିପାରିବେନି ସମୁଦ୍ର ବୋଲି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଚାଞ୍ଚଲ୍ୟ। ହତ୍ୟା ପରେ ଯୁବକଙ୍କୁ ପାଳଗଦାରେ ପୋଡ଼ି ଦେଇଥିବା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ଏଭଳି କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁରେ ଘଟିଛି ଏହି ଘଟଣା। ପାଳଗଦା ଭିତରୁ ଉଦ୍ଧାର ହୋଇଛି ଅର୍ଦ୍ଧଦଗ୍ଧ ମୃତଦେହ। କବିସୂର୍ଯ୍ୟନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଏହାସହ ମୃତ୍ୟୁର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ପାଳଗଦାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ଏବଂ ତଦନ୍ତ ଚଳାଇଛି ପୋଲିସ। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଘଟଣା ସମ୍ପର୍କରେ?
ହଁ ସୁନିତା, ନିହାତି ଭାବରେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ସୁନାପଲ୍ଲୀ ଗାଁ ନିକଟ ପଛ ପାଖରେ ଯେଭଳି ଭାବରେ ଏକ ପାଳଗଦା ତଳୁ ଅର୍ଦ୍ଧଦଗ୍ଧ ମୃତଦେହକୁ ସ୍ଥାନୀୟ ଲୋକେ ଠାବ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ପାରିଛି। ତେବେ ପାରିପାର୍ଶ୍ୱିକ ଅବସ୍ଥାକୁ ଅନୁଧ୍ୟାନ କଲେ ଏହା ଏକ ନିଶ୍ଚିତ ଭାବରେ ହତ୍ୟାକାଣ୍ଡ ବୋଲି ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯୋଉ ମୃତ ବ୍ୟକ୍ତି କୁହାଯାଉ, ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ିଯାଇଛନ୍ତି, ତାଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ। ତେବେ ଗୋଟିଏ କଥା ସୁନିତା, ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ପାରିପାର୍ଶ୍ୱିକ ଅବସ୍ଥାକୁ ଯାହା ଅନୁଧ୍ୟାନ କରାଯାଉଛି ଏବଂ ମୃତ ଯୋଉ ମୃତକକୁ ଯୋଉ ପାଳଗଦାରେ ପୋଡ଼ି ଦିଆଯାଇଛି, ସେ ପାଳଗଦା ଠାରୁ ପାଖାପାଖି 25ରୁ 30 ଫୁଟ ଦୂରରେ ରକ୍ତ ଛିଟା ମଧ୍ୟ ପଡିଥିବା ଦେଖିବାକୁ ମିଳିଛି, କିଛି ରକ୍ତ ମଧ୍ୟ ପଡିଥିବା ଦେଖିବାକୁ ମିଳିଛି। ଏଇଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ପ୍ରଥମେ ତାକୁ ହତ୍ୟା କରାଯିବା ପରେ ସେଇ ପାଳଗଦା ନିକଟରେ, ପାଳଗଦା ଭିତରେ ଦୁର୍ବୃତ୍ତମାନେ ମୃତଦେହଟିକୁ ଲୁଚାଇ ନିଆଁ ଲଗେଇ ଦେଇଥିବା ଯାହା ଅନୁମାନ କରାଯାଉଛି। ଏବଂ ଅନ୍ୟ ପକ୍ଷରେ ମଧ୍ୟ କୁହାଯାଇପାରିବ ଯେ ଗତ ରାତିରେ ସୁନାପଲ୍ଲୀ ଗାଁରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା, ଯୋଉ ରହିଛି ଗଞ୍ଜାମର ଲୋକକଳା, ସେ ନାଟକ ମଧ୍ୟ ପରିବେଷଣ ହେଉଥିଲା। ତେବେ ସେ କ୍ଷେତ୍ରରେ ମଧ୍ୟ କିଛି ଲୋକ ମଧ୍ୟ ରାତିରେ ନାଟକ ମଧ୍ୟ ଦେଖୁଥିଲେ। ତେବେ ଅନୁମାନ କରାଯାଉଛି ଏଇ ନାଟକ ଦେଖିବା ପରବର୍ତ୍ତୀ ସମୟରେ ଯାହା ବିଳମ୍ବିତ ରାତିରେ ଏ ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି। ତେବେ ପ୍ରକୃତ ପକ୍ଷେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଭାବରେ ପାଳଗଦା ନିକଟରେ ପଡୁଥିବା ମୃତଦେହଟିର ଦୁର୍ଗନ୍ଧ ବାହାରିବା ପରେ ସ୍ଥାନୀୟ ଲୋକ ଜାଣିଲେ ଯେ ପାଳଗଦା ନିକଟରୁ କଣ ଦୁର୍ଗନ୍ଧ ବାହାରୁଛି। ତାପରେ ଯାଇ ସେମାନେ ଯେତେବେଳେ ଦେଖିଛନ୍ତି ଯେ ପାଳଗଦା ନିକଟରେ ଜଣେ ଅଜଣା ବ୍ୟକ୍ତିର ମୃତଦେହ ପଡୁଛି। ତେବେ ବର୍ତ୍ତମାନ ସୁଦ୍ଧା ସେ ବ୍ୟକ୍ତିର କୌଣସି ପ୍ରକାର ପରିଚୟ ମିଳିପାରି ନାହିଁ। ବର୍ତ୍ତମାନ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ ଦିଆଯାଉ ନାହିଁ। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ଏକ ସାଇଣ୍ଟିଫିକ ଟିମ୍ ଛତ୍ରପୁରରୁ ଆସୁଛନ୍ତି ଏବଂ ସନ୍ଧାନୀ କୁକୁର ମଧ୍ୟ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଆସିବା ପରେ ଚିହ୍ନଟ ହେବ ମୃତ ବ୍ୟକ୍ତି କିଏ ଏବଂ କୋଉଭଳି ଭାବରେ ହତ୍ୟା କରାଯାଇଛି କି କଣ ହୋଇଛି, ତା ସଂକ୍ରାନ୍ତରେ ଅଧିକ ତଥ୍ୟ ଜଣାପଡିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରତ୍ନାକର। ରତ୍ନାକର ସାହୁ, ଭଞ୍ଜନଗର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ପାଳଗଦା ଭିତରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏନେଇ ମଧ୍ୟ ପୋଲିସ ତନାଘନା ଚଳାଇଛି। ହତ୍ୟା ପରେ ଯୁବକଙ୍କୁ ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ଆଜି ବିଜେପି ସଭାପତି ଦାୟିତ୍ୱ ଗ୍ରହଣ କରିବେ ସମୀର ମହାନ୍ତି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସେ ବିଦାୟୀ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଗତକାଲି ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ନିର୍ବାଚନ ପ୍ରକ୍ରିୟାରେ ଏକମାତ୍ର ପ୍ରାର୍ଥୀ ଭାବରେ ସମୀର ମହାନ୍ତି ନାମାଙ୍କନ ଦାଖଲ କରିଥିଲେ। ସମୀର ମହାନ୍ତି ରାଜ୍ୟ ବିଜେପି ସଭାପତି ହେବା ପରେ ରାଜ୍ୟ ରାଜନୀତି ବେଶ୍ ଚଳଚଞ୍ଚଳ ହୋଇଛି। ଏବିଭିପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମୀର ମହାନ୍ତି। 1980ରେ ଏବିଭିପିର ରାଜ୍ୟ ଉପସଭାପତି, 1984ରେ ବିଜେପି ଯୁବ ମୋର୍ଚ୍ଚାର ଉପସଭାପତି ଓ 1995ରେ ଭୁବନେଶ୍ୱର ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ମହାନଗର ନିଗମରେ ଦୁଇଥର କର୍ପୋରେଟର ଥିଲେ ସମୀର ମହାନ୍ତି। 2009 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଏକାମ୍ରରୁ ପ୍ରାର୍ଥୀ ହୋଇ ହାରିଥିଲେ। ବହୁ ବର୍ଷ ଧରି ମୁଖପାତ୍ର ଭାବରେ କାମ କରୁଥିଲେ ସମୀର ମହାନ୍ତି। 2016ରୁ ରାଜ୍ୟ ଉପସଭାପତି ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେ ରାଜ୍ୟ ସଭାପତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆଜି ବିଜେପି ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି ସମୀର ମହାନ୍ତି। ବିଦାୟୀ ସଭାପତିଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ।
ଦେଖନ୍ତୁ, ଆଜି ରାଜ୍ୟ ସଭାପତି ଭାବେ ଗତକାଲି ନିର୍ବାଚିତ ହୋଇଛନ୍ତି ସହମତି ଭିତ୍ତିରେ ସମୀର ମହାନ୍ତି ଏବଂ ଜଣେ ହିଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ସେ ନିଜର କାର୍ଯ୍ୟ ଦାୟିତ୍ୱ ନେବେ। 10ଟା ସମୟରେ ସେ ରାଜ୍ୟ କାର୍ଯ୍ୟାଳୟରେ ଯୋଉ ସଭାପତିଙ୍କ କକ୍ଷ ଅଛି ସେ କକ୍ଷରେ ପହଞ୍ଚିବେ ଏବଂ ଯାହା ନିୟମ ରହିଛି ଫର୍ମ ମଧ୍ୟ ଫିଲ୍ଅପ୍ କରିବା ଠାରୁ ଆରମ୍ଭ କରି ଯୋଉ ବିଧି ବ୍ୟବସ୍ଥା ହିସାବରେ ସମ୍ବିଧାନ ଅନୁଯାୟୀ ତାଙ୍କର ଯୋଉ ନିୟମ ରହିଛି ସେଇ ହିସାବରେ ସେ କାର୍ଯ୍ୟ ତାଙ୍କର ନେବେ ଏବଂ ବସନ୍ତ ପଣ୍ଡା ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଉପକୂଳରୁ ସମୀର ମହାନ୍ତିଙ୍କୁ କରାଯାଇଛି, ତ ଉପକୂଳ ସଂଗଠନକୁ ଫୋକସ କରିଛି ବିଜେପି ଏବଂ ଉପକୂଳରେ କୋଉଭଳି ଭାବେ ପଶ୍ଚିମ ଭଳି ସମତୁଲ୍ୟ ସଂଗଠନ ହେଇପାରିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରିବ ଦଳ ଆଗକୁ ସମୀର ମହାନ୍ତିଙ୍କ ନେତୃତ୍ୱରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଅନେକ ଆଶାୟୀ ଥିଲେ, ସେମାନଙ୍କୁ ନେଇକି ଦଳରେ ଚାଲିବା ସବୁଠାରୁ ବଡ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୀର ମହାନ୍ତିଙ୍କୁ। କେବଳ ଯୋଉମାନେ ଆଶାୟୀ ତା ନୁହନ୍ତି, ଏବଂ ଅନ୍ୟ ଯୋଉ ବରିଷ୍ଠ ନେତାମାନେ ସମସ୍ତଙ୍କୁ ନେଇକି ଚାଲିବା ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଆଉ ଏହାପରେ ଦୁଇଟି ନିର୍ବାଚନ ତାଙ୍କ ନେତୃତ୍ୱରେ ଦଳ ଲଢିବ। ଗୋଟେ ହେଲା ପୌର ନିର୍ବାଚନ ଏବଂ ଦ୍ୱିତୀୟ ହେଉଛି ପଞ୍ଚାୟତ ନିର୍ବାଚନ। ଏଇ ଦୁଇଟି ନିର୍ବାଚନ ଫଳାଫଳ ମଧ୍ୟ ତାଙ୍କ ନେତୃତ୍ୱର ପରୀକ୍ଷା ମଧ୍ୟ ରହିଛି। କିଭଳି ଭାବେ ସେ ତାଙ୍କ ନେତୃତ୍ୱ ନେଉଛନ୍ତି, ବିଶେଷ କରି ଉପକୂଳରେ କଣ ସଫଳତା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ କର, ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ଗ୍ରହଣ କରିବେ ଆଜି ସମୀର ମହାନ୍ତି। ଗତକାଲି ଦଳୀୟ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଥିବା ନିର୍ବାଚନ ପ୍ରକ୍ରିୟାରେ ସେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଥିଲେ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସେ ବିଦାୟୀ ସଭାପତି ବସନ୍ତ ପଣ୍ଡାଙ୍କଠାରୁ ଆଜି ଦାୟିତ୍ୱ ଗ୍ରହଣ କରିବେ।
ସମୀର ମହାନ୍ତି ବିଜେପି ରାଜ୍ୟ ସଭାପତି ନିର୍ବାଚିତ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ। ସମୀରଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରୁ ବିଜେପି ମଜବୁତ ହେବା ସହ ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଅଛନ୍ତି ସମ୍ବଲପୁର ସାଂସଦ।
ଗୁଡ୍ ନ୍ୟୁଜ୍ और ମୁଁ ପର୍ସନାଲି ୱିଶ୍ କରୁଛି ସମୀର ମହାନ୍ତିକୁ କି we all support him. और ଆସନ୍ତା जो ନିର୍ବାଚନ ହେବ ଜିଲ୍ଲା ପରିଷଦରେ, ତା ଆଗରୁ ମ୍ୟୁନିସିପାଲିଟି NSC ହେବ, ଏଟା ପାଇଁ ଗୋଟେ ଆମେ ଯେମିତି ବିଜେପି ଯେମିତି ପୁରା ଦମରେ ଇଏ NSC municipality और ତାପରେ ଜିଲ୍ଲା ପରିଷଦରେ ଆସିବେ, ଏଟା ଆମେ ଫୁଲ୍ ସପୋର୍ଟ ଦେଉଛୁ ସମୀର ମହାନ୍ତି।
ଭାଇ ଭଉଣୀ କଳିରେ ବାପାକୁ କାନ୍ଧ ଦେଲାନି ପୁଅ। ବାପାଙ୍କ ମୃତଦେହ ଘରେ 12 ଘଣ୍ଟା ପଡ଼ି ରହିବା ପରେ ଶେଷରେ ଝିଅ ଜ୍ୱାଇଁ ବାପାଙ୍କୁ କାନ୍ଧେଇ ଶ୍ମଶାନ ନେଇ ଅନ୍ତ୍ୟେଷ୍ଟିକ୍ରିୟା ଶେଷ କରିଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଢୋଲମରା ଗାଁରେ। ପାଣୁ ବାଲିଆ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ଭାଇ ଭଉଣୀଙ୍କ କଳିର ସମାଧାନ ହୋଇପାରିନଥିଲା। ପୁଅ ଅନ୍ତିମ କ୍ରିୟା ପାଇଁ ମନା କରିଦେବା ପରେ ଗ୍ରାମବାସୀମାନେ ମଧ୍ୟ ମୃତଦେହ ଶ୍ମଶାନକୁ ନେବାକୁ ବାହାରି ନଥିଲେ। ଶେଷରେ ବାଧ୍ୟ ହୋଇ ଝିଅ ଜ୍ୱାଇଁ ଏବଂ ନାତି ମୃତଦେହକୁ 2 କିଲୋମିଟର ବାଟ ଟେକି ଟେକି ଶ୍ମଶାନ ପର୍ଯ୍ୟନ୍ତ ନେଇ ଦାହ କରିଥିଲେ। ରାସ୍ତାରେ ଏହାକୁ ସମସ୍ତେ ଦେଖୁଥିଲେ ବି ସାହାଯ୍ୟ କରିବାକୁ କେହି ବାହାରି ଆସିନଥିଲେ। ମହାକାଶକୁ ସଫଳତାପୂର୍ବକ ଉତ୍କ୍ଷେପଣ ହେଲା GSAT-30 ଉପଗ୍ରହ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଯୋଗାଯୋଗ ଉପଗ୍ରହ GSAT-30କୁ ମଧ୍ୟରାତ୍ରି 2ଟା 35 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି। ଫ୍ରାନ୍ସର ଫ୍ରେଞ୍ଚ ଗୁଏନାସ୍ଥିତ କୋରୋ ଦ୍ୱୀପରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣ କିଛି ସମୟ ପରେ GSAT-30ରୁ ଏରିୟନ୍ 5 VA251ର ଉପର ଭାଗ ଅଲଗା ହୋଇ ନିଜର କକ୍ଷପଥରେ ସଫଳତାର ସହିତ ସ୍ଥାପିତ ହୋଇଛି। 2020ରେ ଏହା ମହାକାଶର ପ୍ରଥମ ସଫଳ ମିଶନ। ଇନସାଟ୍ 4A ସ୍ଥାନରେ କାର୍ଯ୍ୟ କରିବ GSAT-30 ଉପଗ୍ରହ। ଇଣ୍ଟରନେଟ୍ ଏବଂ ପ୍ରଯୁକ୍ତି ବିଦ୍ୟାକୁ ମଜବୁତ କରିବା ପାଇଁ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। GSAT-30ର ସଫଳ ଉତ୍କ୍ଷେପଣ ଦେଶର ଯୋଗାଯୋଗ କ୍ଷେତ୍ରକୁ ସୁଦୃଢ଼ କରିବ। ଏହାଦ୍ୱାରା ଦେଶର ଇଣ୍ଟରନେଟ୍ ଟେକ୍ନୋଲୋଜି ବ୍ୟବସ୍ଥା ଲାଗୁ ହେବା ନେଇ ଆଶା କରାଯାଇଛି। ଖୁବ୍ ଶୀଘ୍ର ଏହାର ବ୍ୟବହାର ଦ୍ୱାରା 5G internet ସେବା ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। କେବଳ ସ୍ପିଡ୍ ଇଣ୍ଟରନେଟ୍ ନୁହେଁ, ଟେଲିଭିଜନ ପ୍ରସାରଣ, ସାଟେଲାଇଟ୍ ଜରିଆରେ ଖବର ପ୍ରସାରଣ, ସମାଜର ବିଭିନ୍ନ କ୍ଷେତ୍ରରେ ଲାଗୁ ହେବାକୁ ଥିବା ଜିଓ ସ୍ପେଶାଲ ସୁବିଧା, ପାଣିପାଗ ବିଭାଗ ସୂଚନା ଓ ଆକଳନରେ ମଧ୍ୟ ଅନେକ ଲାଭ ମିଳିପାରିବ। ସମୟସୀମା ଧାର୍ଯ୍ୟ ହେବା ପରେ କାକଟପୁରରେ ବିଜୁଳି ବିଲ୍ ଖିଲାପକାରୀଙ୍କ ସଂଯୋଗ ବିଚ୍ଛିନ୍ନ କରିଛି ସେସୁ। କାକଟପୁର ସେସୁ ଡିଭିଜନର 8ଟି ସ୍କ୍ୱାଡ୍ ବିଭିନ୍ନ ଅଞ୍ଚଳକୁ ଯାଇ ବିଜୁଳି ସଂଯୋଗ କାଟୁଛନ୍ତି। ପ୍ରଥମେ ଅସ୍ତରଙ୍ଗର କାକଟପୁର ବଜାରରେ ବ୍ୟବସାୟିକ ଉପଭୋକ୍ତାଙ୍କ ବିଜୁଳି ସଂଯୋଗ ବିଚ୍ଛିନ୍ନ କରାଯାଇଛି। କେତେକ ଦୋକାନୀଙ୍କ ବିଜୁଳି ବିଲ୍ ବକେୟା ଥିବାରୁ ସେମାନଙ୍କ ବିଜୁଳି କଟାଯାଇଛି। ଏହି ଅଭିଯାନ ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେସୁ ପକ୍ଷରୁ କୁହାଯାଇଛି। ସେପଟେ ଆଜି ବହୁ ଉପଭୋକ୍ତା ମଧ୍ୟ ସେସୁ ଅଫିସ ଆସି ବିଜୁଳି ବିଲ୍ ପଇଠ କରିଛନ୍ତି।
ଏ 19 ମସିହା ମାର୍ଚ୍ଚ ମାସରେ ମୋର ଯେଉଁ ବିଲ୍ ଗୁଡ଼ାକ ସବୁ ଦିଆଯାଇଛି, ସେ ବିଲ୍ ଥାଇକିରି, ରସିଦ ଥାଇକିରି ମୋଠୁ ପୁଣି 1125 ଟଙ୍କା ନେଇଛି।
କିଏ ନେଇଛି?
ଯେଉଁ ଇଲେକ୍ଟ୍ରିକ୍ ବାଲା।
ତାପରେ କ'ଣ ହେଲା?
ସେମାନେ ସେଗୁଡ଼ାକ ବିଲ୍ ଦେହରେ ଆଡ଼ଜଷ୍ଟ କରୁଛନ୍ତି, ବିଲ୍ ଗଡ଼ି ଚାଲିଛି।
ଆଜ୍ଞା, କିଛି ବାକି ଥିଲା ବୋଲି ଜବରଦସ୍ତି କାଟି ଦେଇକିରି ଗଲେ। ମୁଁ କହୁଛି ପଇସା ଦେବି ବୋଲି, ସେ ଶୁଣିଲେନି, କାଟି ଦେଇକିରି ଗଲେ। ମୋ ପଇସା ଦେବାରୁ ପୁଣି ଦେବେ ବୋଲି କହୁଛନ୍ତି।
କେତେ ଟଙ୍କା ଆପଣଙ୍କର ଥିଲା?
ହଁ, ଥିଲା 8000 କେତେ ଟଙ୍କା।
ବୋଥ୍ରା ସାଙ୍ଗର ଯେଉଁ କାର୍ଯ୍ୟ ଅନୁଷ୍ଠାନ କରିଛନ୍ତି, ଭଲ କାର୍ଯ୍ୟ ଅନୁଷ୍ଠାନ। ଲୋକମାନଙ୍କ ଠାରୁ ପଇସା ପତ୍ର ବି ଆଦାୟ ଚାଲିଛି। ଯେଉଁ ଲୋକମାନେ ପଇସା ଯାହାର ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଅସୁବିଧା ଅଛି, ସେମାନେ ଦରଖାସ୍ତ ଦେଉଛନ୍ତି। ଆଉ ବହୁତ ବି ବିଲ୍ ସଂଶୋଧନ ଚାଲିଅଛି। ଆଉ ଯେଉଁମାନେ ଟଙ୍କା ଦେଉନାହାନ୍ତି, ଟଙ୍କା ଆଦାୟ କରି ଚାଲିଛୁ। 3-4 ଜଣଙ୍କର ଲାଇନ୍ କଟା ହେଇଥିଲା, 2 ଜଣଙ୍କ ଲାଇନ୍ କଟା ହେଇଥିଲା। ସେମାନେ ପୁନଶ୍ଚ ପଇସା ଦେଲା ପରେ ବି ସେମାନଙ୍କ ଲାଇନ୍ ଯୋଡ଼ା ହେଇଛି।
ମଝି ସମୁଦ୍ରରେ ଅଟକିଲା ଲଞ୍ଚ, ଫସି ରହିଛନ୍ତି 25 ଜଣ ଯାତ୍ରୀ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଲଞ୍ଚ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଏହି ଲଞ୍ଚ। ମଝି ସମୁଦ୍ରରେ ଯାତ୍ରୀ ଫସି ରହିଛନ୍ତି। ପାଖାପାଖି 25ରୁ ଅଧିକ ଯାତ୍ରୀ ମଝି ସମୁଦ୍ରରେ ଫସି ରହିଛନ୍ତି। ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ଫସିଛି ଲଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ରହିଛନ୍ତି ଫୋନ୍ ଲାଇନ୍ରେ। ଦୋଳଗୋବିନ୍ଦ, କିଭଳି ବର୍ତ୍ତମାନ ଅବସ୍ଥାରେ ରହିଛନ୍ତି ମଝି ସମୁଦ୍ରରେ ଯାତ୍ରୀମାନେ ଲଞ୍ଚରେ ଫସି ରହିଛନ୍ତି, ଯାହା ସୂଚନା ସାମ୍ନାକୁ ଆସୁଛି? ଯୋଗାଯୋଗ ହୋଇପାରୁନି, ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନାଙ୍କ ପାଖକୁ। ମଝି ସମୁଦ୍ରରେ ଲଞ୍ଚ ଫସି ରହିଛି, ମଝି ସମୁଦ୍ରରେ ଅଟକି ରହିଛି। ଯେହେତୁ ଘନ କୁହୁଡ଼ି ରହିଛି, ତେଣୁ ଆଗକୁ ବଢ଼ି ପାରୁନାହିଁ ଲଞ୍ଚ। ପାଖାପାଖି 25ରୁ ଅଧିକ ଯାତ୍ରୀ ଏହି ଲଞ୍ଚରେ ରହିଛନ୍ତି। ତାଳଚୁଆ ଫେରିଘାଟରୁ ଏହି ଲଞ୍ଚଟି ଚାନ୍ଦବାଲି ଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଦୋଳ ଗୋବିନ୍ଦ, ମଝି ସମୁଦ୍ରରେ ଯାତ୍ରୀମାନେ ଫସି ରହିଛନ୍ତି, ଘନ କୁହୁଡ଼ି ଯୋଗୁଁ ସେମାନେ ଫସି ରହିଛନ୍ତି, କିଭଳି ଅବସ୍ଥାରେ ରହିଛନ୍ତି, କିଛି ସୂଚନା ସାମ୍ନାକୁ ଆସିପାରୁଛି? ଦୋଳ ଗୋବିନ୍ଦ, ଶୁଣିପାରୁଛନ୍ତି ଆପଣ? ମଝି ସମୁଦ୍ରରେ ଅଟକି ରହିଛି ଲଞ୍ଚ, ଫସି ରହିଛନ୍ତି 25 ଜଣ ଯାତ୍ରୀ। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯାଉଥିଲା ଲଞ୍ଚଟି। ତାଳଚୁଆ ଫେରିଘାଟରୁ ଚାନ୍ଦବାଲି ଯିବା ସମୟରେ ମଝି ସମୁଦ୍ରରେ ଏହା ଫସି ରହିଛି। 25 ଜଣ ଯାତ୍ରୀ ଲଞ୍ଚ ଭିତରେ ଫସି ରହିଛନ୍ତି। ଘନ କୁହୁଡ଼ି ଯୋଗୁଁ ସମୁଦ୍ର ଭିତରେ ଲଞ୍ଚଟି ଅଟକି ରହିଛି। ଯେହେତୁ ବର୍ତ୍ତମାନ ଘନ କୁହୁଡ଼ି ଲାଗି ରହିଛି, ତେଣୁ ସମୁଦ୍ର ଭିତରେ ଲଞ୍ଚଟି ଅଟକି ରହିଛି। ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଫୋନ୍ ଲାଇନ୍ରେ ଅଛନ୍ତି। ଦୋଳଗୋବିନ୍ଦ, କିଭଳି ଅବସ୍ଥାରେ ଯାତ୍ରୀମାନେ ରହିଛନ୍ତି, ମଝି ସମୁଦ୍ରରେ ଫସି ରହିଛନ୍ତି ଲଞ୍ଚରେ? ଜଗତସିଂହପୁରର ମୁଚକୁନ୍ଦ ସୋମନାଥ ମନ୍ଦିରରେ ମକର ମେଳା ପାଳିତ। 150 ବର୍ଷରେ ପହଞ୍ଚୁଥିବା ଏହି ମେଳାରେ ଆଖପାଖ ଅଞ୍ଚଳର ଅନେକ ଦେବାଦେବୀଙ୍କ ଭେଟ ଅନୁଷ୍ଠିତ ହୋଇଥାଏ। ମନ୍ଦିରର ଚାରିଦିଗରେ ଥିବା ସିଦ୍ଧ ମୁକୁନ୍ଦପୁର, ଦେଭୋଗ ରସୁଲପୁର, ଚାଟରା ପୂର୍ବ, ଚାଟରା ମଧ୍ୟମରୁ ମୁକ୍ତେଶ୍ୱର, ଚନ୍ଦ୍ରଶେଖର, ରାଧାକାନ୍ତ ଏବଂ ହରିହର ଠାକୁର ଆସି ମେଳାରେ ଭେଟଘାଟ କରିଥାନ୍ତି। ମୁଚକୁନ୍ଦ ସୋମନାଥ ମହାପ୍ରଭୁଙ୍କୁ ସାକ୍ଷାତ କରିଥାନ୍ତି ସମସ୍ତ ଦେବାଦେବୀ। ସୋମନାଥ ମହାପ୍ରଭୁଙ୍କ ପାଖରେ ମକର ଭୋଗ ଲାଗି ହେବା ପରେ ଠାକୁରମାନେ ବିମାନରେ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି ମକର ଯାତ୍ରା ଏକ ମାସ ଧରି ଅନୁଷ୍ଠିତ ହେବ। ଏଥିରେ ମନୋହରୀ ଜିନିଷ ସହିତ ଘରକରଣା, ଦୋଳି ଏବଂ ସ୍ୱାଦିଷ୍ଟ ଖାଦ୍ୟର ମେଳା ଲାଗିଥାଏ। ଏହାର ମଜା ଉଠାଇବାକୁ ମେଳାରେ ଲୋକଙ୍କ ଭିଡ଼ ଜମୁଛି।
ଯାତ୍ରା ଯେଉଁ ଦିନ ରାତି ଯାତ୍ରା ହେଉଥିଲା, ନାଟ ହେଉଥିଲା, ସବୁ ବହୁ ଦର୍ଶକ ଆସୁଥିଲେ, ବହୁ ଭକ୍ତଙ୍କର ଭିଡ଼ ହୁଏ ଏଠି।
5ଟି ଦୋଳ ଆଖପାଖର ଆସନ୍ତି ଏବଂ ଏଠି ମୁଚୁକୁନ୍ଦ ସୋମନାଥ ଏବଂ ଅନ୍ୟାନ୍ୟ ଜାଗାରୁ ଆସୁଥିବା ରାଧାକାନ୍ତ, ରାଧାକୃଷ୍ଣ ଇତ୍ୟାଦି ଠାକୁରମାନେ ଏଠି ତାଙ୍କର ମିଳନ ହୁଏ।
ଏମିତି 5 ଜଣ ଆସି ବେଢ଼ା ପରିକ୍ରମ କରନ୍ତି। ବେଢ଼ା ପରିକ୍ରମ ସରିଲା ପରେ ମକର ଭୋଗ ଲଗାଏ। ମକର ଭୋଗ ସରିଗଲା ପରେ ତାପରେ ଯାତ୍ରା ଆରମ୍ଭ ହୁଏ।
ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ମକର ପର୍ବ। ଉତ୍ସବ ମୁଖର ହୋଇଛି ସମସ୍ତ ଗାଁ। ଟୁସୁ ପର୍ବରେ ଏକାଠି ହେଉଛନ୍ତି ଘରର ସମସ୍ତ ସଦସ୍ୟ। ନାଚି ଗାଇ ବନ୍ଧୁବାନ୍ଧବଙ୍କ ମେଳରେ ଦିନ କଟାଉଛନ୍ତି। ଟୁସୁ ପର୍ବ ଦେଖିବାକୁ ମୟୂରଭଞ୍ଜରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଯଶୀପୁରର ମନନ୍ଦା ଟୁସୁ ଯାତ୍ରା ବୁଲି ଦେଖିଛନ୍ତି ବିହାର ସହର ବିକାଶ ମନ୍ତ୍ରୀ ଶ୍ରବଣ କୁମାର। ଏଠାକୁ ଆସି ସେ ଅତ୍ୟନ୍ତ ଖୁସି ଅନୁଭବ କରୁଥିବା କହିଛନ୍ତି।
टुसु त्यौहार के रूप में ये लोग मना रहे हैं और इनकी सभ्यता और संस्कृति से ये जुड़ा हुआ चीज़ है और सभ्यता और संस्कृति को अक्षुण्ण रखने के लिए इस तरह का कार्यक्रम कर रहे हैं। और यह कार्यक्रम सिर्फ और सिर्फ जशीपुर में नहीं हो रहा है, बल्कि 3, 4, 5 स्टेट में इस तरह के आयोजन होते हैं। और मैं समझता हूं कि इस बार का जो इनका कार्यक्रम है बहुत अच्छा तरह से कार्यक्रम हो रहा है।
ସମସ୍ତ ଶେଷ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।